ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ପାଖରେ ରହିବେ ପ୍ରାୟ 150 ଦଇତାପତି ସେବାୟତ। ଖୁବ୍ଶୀଘ୍ର ସ୍ନାନଯାତ୍ରା ପାଇଁ ଦଇତାପତିଙ୍କ ତାଲିକା ଦେବ ନିଯୋଗ। ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଚତୁର୍ଦ୍ଧା ବିଗ୍ରହଙ୍କୁ ପହଣ୍ଡି କରି ଆଣିବା ପାଇଁ ରହିବେ 150 ସେବାୟତ। ଶ୍ରୀଜଗନ୍ନାଥଙ୍କ ପହଣ୍ଡି ପାଇଁ 50 ଜଣ, ବଡ଼ ଠାକୁର ବଳଭଦ୍ରଙ୍କ ପାଇଁ 50 ଜଣ, ଦେବୀ ସୁଭଦ୍ରାଙ୍କ ପାଇଁ 30 ଜଣ ଓ ସୁଦର୍ଶନଙ୍କ ପାଇଁ 20 ଜଣ ଦଇତାପତି ରହିବେ। ସ୍ନାନ ମଣ୍ଡପରେ ସାମାଜିକ ଦୂରତା ଓ ସର୍ବନିମ୍ନ ସେବାୟତଙ୍କ ସେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ସେ କହିଛନ୍ତି, ଏହା ଦଇତାପତିଙ୍କର ଗୋଷ୍ଠୀଗତ ସେବା, ଏଠି ସର୍ବନିମ୍ନର ପ୍ରଶ୍ନ ଉଠୁନାହିଁ। ସେପଟେ ସ୍ନାନ ମଣ୍ଡପର ସ୍ଥିତି ଅନୁଧ୍ୟାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳ ବଲବନ୍ତ ସିଂ, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ସ୍ନାନଯାତ୍ରା ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। କିଭଳି ଚାନ୍ଦୁଆ ବନ୍ଧାଯିବ, ଗରାବଡୁ ସେବାୟତମାନେ କେଉଁଠି ପାଣି ରଖିବେ, ତାର ଅନୁଧ୍ୟାନ କରାଯାଇଛି।
ଆଗାମୀ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ କେମିତି ଭଲ ଭାବରେ କରାଯିବ, ଶୃଙ୍ଖଳିତ ଭାବରେ କରାଯିବ ଏବଂ ଦଇତାପତିମାନଙ୍କର ଯେଉଁ ପ୍ରାପ୍ୟ ପାଉଣା ଏବଂ ଦଇତାପତିଙ୍କର ଯେଉଁ ସ୍ନାନ ଯାତ୍ରାରେ ଯେଉଁ କୋଭିଡ଼ ଟେଷ୍ଟ କରାଯିବ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ କେଉଁଭଳି ଭାବରେ ପାଳନ କରାଯିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ନୀତି ସ୍ନାନବେଦୀ ଉପରେ ଚାଲିଲା ବେଳେ ମହାପ୍ରଭୁଙ୍କ ସାମ୍ନାରେ ଯେମିତି କେହି ନ ରହନ୍ତି ଏବଂ ଦୂରତା ଟିକେ ମେଣ୍ଟେନ୍ ସେଠି କରିବା ପାଇଁ ସେଇ ବନ୍ଦୋବସ୍ତ ବି ଆଲୋଚନା କରାଗଲା ଏବଂ ସବୁଥିରେ ଦଇତାପତିମାନେ ସମସ୍ତ ସାହାଯ୍ୟ ସହଯୋଗ କରିବା ପାଇଁ ବର୍ତ୍ତମାନ ସେ ପ୍ରସ୍ତାବ